ଆପ୍ସ ଅପଡ଼େଟ୍ କେମିତି କରିବେ? ଆପଣ ମୋବାଇଲ୍ ହ୍ୟାଙ୍ଗ ହେଉଥିବ, ତା କାରଣ ହେଉଛି ଆପ୍ସ ଅପଡ଼େଟ୍। ଆପଣ ଆପ୍ସ ଅପଡ଼େଟ୍ କେମିତି କରିବେ, ଏ ଭିଡ଼ିଓରେ ମୁଁ ପୁରା ଆପଣଙ୍କୁ ଦେଖେଇବି ପ୍ରୁଫ୍ ସହିତ। ଆପଣଙ୍କର ନେଟ୍ ଅନ୍ ରହିବା ଦରକାର। ମୋର ଦେଖନ୍ତୁ, ନେଟ୍ ଅନ୍ ଅଛି। ଆପଣ କେମିତି ଅପଡ଼େଟ୍ କରିବେ? ଅପଡ଼େଟ୍ କଲେ କ'ଣ ଫାଇଦା? ଆମର ମୋବାଇଲ ସ୍ପେସ୍ ଭଲ ରହିବ, ପ୍ଲସ୍ ଆପଣଙ୍କ ଆପ୍ ସବୁ ଅପଡ଼େଟ୍ ହେଇଯିବ। ନ୍ୟୁ ନ୍ୟୁ ସବୁ ଭର୍ସନ୍, ନ୍ୟୁ ନ୍ୟୁ ସବୁ ଡିଜାଇନ୍ ଆଉଛି ଆପ୍ସ ବା କିଛି ତା'ର କିଛି କାମ କିଛି ନୂଆ ପ୍ରକାର ଆଉଛି ଆପ୍ସର, ସବୁ ଅପଡ଼େଟ୍ କରିବେ ଏବଂ ଅପଡ଼େଟ୍ କଲେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବନି। ଆପଣ କେମିତି ଅପଡ଼େଟ୍ କରିବେ? ହାଏ ଫ୍ରେଣ୍ଡସ୍, ମୁଁ ରାକେଶ, ଆପଣ ଦେଖନ୍ତି ଓଡ଼ିଆ ଟେକ୍ ଗୁରୁଜୀ ଚ୍ୟାନେଲ୍। ଏଇ ପାଇଁ ଓଡ଼ିଆ ଟେକ୍ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ କରିଦିଅନ୍ତୁ। ଅଲ୍ କରିଦେଲେ ଆମେ ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ସର୍ବପ୍ରଥମେ ଯିବ। ଆପଣ ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣ ବୁଝିପାରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଅନନେସେସରି ପନିପରିବା ଜିନିଷ କିଣିବା ନାଁରେ ଆପଣମାନେ ବୁଲାବୁଲି କରିବାର ନାହିଁ।
ପ୍ଲେ ଷ୍ଟୋର କ୍ଲିକ୍,
ସେମିତି କଲେ ଆମେ ଦୃଢ଼ ଆକ୍ସନ ନେବୁ।
ତାପରେ ଥ୍ରୀ ଡଟ୍ କର୍ଣ୍ଣର ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍
ଇଏ ମୁଁ ଅନୁରୋଧ ରଖୁଛି କି ଆପଣମାନେ ଆଗ ଗ୍ରୋସରୀ ସପିଂ।
ଥ୍ରୀ। ଦେଖନ୍ତୁ, ଲେଖା ହେଇଛି ଅପଡ଼େଟ୍। ଦେଖିପାରୁଥିବେ, ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏଇଗୁଡ଼ା ସବୁ ଆପଣଙ୍କ ଅପଡ଼େଟ୍ ହେବ। ଏଇ ଆପ୍ସ ସବୁ ଆପଣଙ୍କ ଅପଡ଼େଟ୍ ଏଠି ଲେଖା ହେଇଛି, ଆପଣ ଅପଡ଼େଟ୍ କରି ଦେଖନ୍ତୁ। ଏସବୁ ଆପଣଙ୍କ ଆପ୍ସର ଅପଡ଼େଟ୍। ଏଇଥିପାଇଁ ଆପଣଙ୍କ ମୋବାଇଲ୍ ହ୍ୟାଙ୍ଗ ହେଉଛି। ଏ ଅପଡ଼େଟ୍ କରିବା ପାଇଁ ଆପଣ କ'ଣ କରିବେ? ଏଇଟା ଉପରେ ମାରିଦେବେ ଅପଡ଼େଟ୍ ଅଲ୍। ଅପଡ଼େଟ୍ ଅଲ୍ ମାରିଦେଲେ କ'ଣ, ଆପଣଙ୍କୁ ଆଉ କିଛି କ୍ଲିକ୍ କରିବାକୁ ପଡ଼ିବନି, ଗୋଟେ ଗୋଟେ କ୍ଲିକ୍ କରିବାକୁ ପଡ଼ିବନି। ସେ ମନକୁ ମନ ସବୁ ଅଲ୍ ମାରିଦେଲେ ଅଲ୍ ଅପଡ଼େଟ୍ ହେଇଯିବ। ଆପଣ ଅଲ୍ ମାରିଦେବ, ଦେଖନ୍ତୁ ଡାଉନଲୋଡ଼ ହେବ, ଆରମ୍ଭ ହେବ। ଫାଷ୍ଟରୁ ଗୋଟେ ଗୋଟେ ଆରମ୍ଭ ହେବ, ଡାଉନଲୋଡ଼ ହେବ ଏବଂ ଇନଷ୍ଟଲ୍ ହେବ। ଦେଖନ୍ତୁ, ଅପଡ଼େଟ୍ ହେଇଗଲା। ଆପଣଙ୍କୁ ଆଉ ଗୋଟେ ମୁଁ ଅଟୋ ଅପଡ଼େଟ୍ ଦେଖେଇ ଦେଉଛି। ଆପଣଙ୍କୁ ଏ ପୋଜିସନକୁ ଆସିବାକୁ ପଡ଼ିବନି। ଆପଣ ଅଟୋ ଅପଡ଼େଟ୍ କରିଦେଲେ ଆପଣ ଯେତେବେଳେ ଅପଡ଼େଟ୍ ମାଗିବ ତ ମନକୁ ମନ ଅପଡ଼େଟ୍ ହେଇଯିବ। କେମିତି କରିବେ? ବ୍ୟାକ୍ ଯିବା। ବ୍ୟାକ୍ କଲା ପରେ ସେଇ ଥ୍ରୀ ଡଟ୍କୁ ଯିବା। ଯେଉଁ ଥ୍ରୀ ଡଟ୍, ସେ ଥ୍ରୀ ଡଟ୍କୁ ଯିବା। ଗଲା ପରେ ଏଠି ଯେଉଁ ସେଟିଂ ଲେଖା ହେଇଛି, ଏ ସେଟିଂକି ଆସିବ। ସେଟିଂ ଆଇଲା ପରେ ଦେଖିବେ ଏଠି ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଅଟୋ ଅପଡ଼େଟ୍ ଆପ୍, ଏଇ ଅଟୋ ଅପଡ଼େଟ୍କୁ ଆପଣ ଯିବା। ଅଟୋ ଅପଡ଼େଟ୍ ଗଲା ପରେ ଆପଣଙ୍କ ଏଇ ଅପସନ୍ ଟିକ୍ ହେଇଥିବ, do not auto update app। ଆପଣ ଏଠି କ'ଣ କରିବେ? ଏଠି ଆପଣ ଗୋଟେ କାଇଦା କାମ କରିବେ। ଆପଣ ଏଇଠି କ୍ଲିକ୍ କରିଦେବେ, ଓଭର ମେନି ନେଟୱାର୍କ। ଓକେ, ଏଇଟା କ୍ଲିକ୍ କରିଦେଲେ ଆପଣ ଯେତେବେଳେ ଡାଟା ଅନ୍ କରିବେ, ଯଦି ଅପଡ଼େଟ୍ ହେବାର ଥିବ ତାହେଲେ ମନକୁ ମନ ଅପଡ଼େଟ୍ ହେଇଯିବ। ଆପଣଙ୍କୁ ସେଠିକି ଯିବାର କିଛି ଆବଶ୍ୟକ ନାହିଁ। ଆମେ ଏଠି କରିଦେବା ଟିକ୍। ଦେଖନ୍ତୁ, ଟିକ୍ ହେଇଗଲା। ପୁରା ଡନ୍ରେ କ୍ଲିକ୍ କରିଦେବା, ହେଇଗଲା। ଆପଣ ଯେତେବେଳେ ଆପଣଙ୍କ ଅପଡ଼େଟ୍ ମାଗିବ, ଆମ ଡାଟା ଅନ୍ କଲେ ମାନେ ମନକୁ ମନ ଅପଡ଼େଟ୍ ହେଇଯିବ। ଦେଖନ୍ତୁ, ଆମର ଅପଡ଼େଟ୍ ବି ହେଇଗଲାଣି କେଇଟା ଖଣ୍ଡେ, ମୁଁ ଦେଖେଇ ଦେଉଛି। ସେମିତି ଆମେ ଯିବା ଅଟୋ ଅପଡ଼େଟ୍ ଦେଖିବା ପାଇଁ, ମାଇ ଆପ୍କୁ ଯିବା। ଟିକେ ୱେଟ୍ କରିଯିବା। ଦେଖନ୍ତୁ, ଅଟୋ ଅପଡ଼େଟ୍ ଚାଲିଛି, ଚାଲିଛି। ଦେଖନ୍ତୁ, କେଇଟା ଖଣ୍ଡେ ଅପଡ଼େଟ୍ ବି ହେଇଗଲାଣି। ତଳକୁ ଆସିବା। ଦେଖନ୍ତୁ, ଏବେ ଦୁଇଟା ହେଇଯାଇଛି। ଏତିକି ସମୟ ଭିତରେ ଦୁଇଟା ହେଇଯାଇଛି। ୟୁଟ୍ୟୁବ୍ ଆଣ୍ଡ ମ୍ୟାପ୍ ଅପଡ଼େଟ୍ ହେଇଯାଇଛି। ଅପଡ଼େଟ୍ ହେଇଗଲା ମାନେ ଓପନ୍ ଦେଖେଇବ। ଆପଣ କିଛି କରିବା ଦରକାର ନାହିଁ, ତ ମନକୁ ମନ ଅପଡ଼େଟ୍ ହେଇଯିବ। ଆପଣ ଖାଲି ଡାଟା ଅନ୍ ରଖିବା ଦରକାର। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ ଏବଂ ମୋ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ବତେଇବେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା କି ନାହିଁ। ଅପଡ଼େଟ୍ ଆପଣ କରନ୍ତୁ, ମୋବାଇଲ ବଢ଼ିଆ ଚାଲିବ, ହ୍ୟାଙ୍ଗ ହେବନି। Thank you.